ଏ ଧନରେ, ମୋ ସମ୍ପତ୍ତି ଧନ।
ମେଡିକାଲ ବାହାରେ କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଧନ ମୋର ଉଠି ଆରେ କହି ବିକଳ ହେଇ କାନ୍ଦୁଛି ବିଚାରୀ। ହେଲେ ମାର ଏ ଛାତି ଫଟା କାନ୍ଦ ମେଡିକାଲ ବେଡ୍ରେ ପଡ଼ିଥିବା ଭେଣ୍ଡିଆ ପୁଅ ଶୁଣିପାରୁନି। କେମିତି ବା ଶୁଣିବ? କେତେବେଳଠାରୁ ତା ଦେହରୁ ପରା ଜୀବନ ବାହାରି ସାରିଛି। ଆଉ ଏ ମାର କାନ୍ଦଣା କେମିତି ବା ତାକୁ ଆଉ ଶୁଣାଯିବ? ଘରୁ ଗଲାବେଳେ କହିଯାଇଥିଲା, ସାଙ୍ଗମାନଙ୍କ ସହ ହୋଲି ଖେଳିସାରି ଜଲ୍ଦି ଫେରିଆସିବ। ହେଲେ ପୁଅ ଆଉ ଫେରିଲାନି। ଫେରିଲା ଭେଣ୍ଡିଆ ରୋଜଗାରିଆ ପୁଅର ଶବ। ଆଉ ସେ ଶବକୁ ଦେଖି କେମିତି ବା ଧୈର୍ଯ୍ୟ ଧରିପାରିବ ମାଟି?
ରାଜା ଧନରେ, ବାପା ଧନ, କୋଉଠୁ ଡାକ ପାଇବି ରେ ଧନ।
ହଁ ଆଜ୍ଞା, ହୋଲିରେ ରାଜରାସ୍ତାରେ ଗଡ଼ିଲା ମୁଣ୍ଡ। ତିନି ଜଣ ସାଙ୍ଗ ରଙ୍ଗ ଖେଳି ଖେଳି ବାଇକ୍ରେ ଯାଉଥିବା ବେଳେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହେଇ ଛିଟିକି ପଡ଼ିଥିଲେ। ସେଇଠି ରକ୍ତ ଜୁଡ଼ୁବୁଡ଼ୁ ହେଇ ଦୁଇ ସାଙ୍ଗଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଛାତିଥରା ଘଟଣା ଘଟିଛି ନରସିଂହପୁର କମଳାଡ଼ିହ ମୁଖ୍ୟ ରାସ୍ତାର ସୀତାରାମପୁର ଛକ ନିକଟରେ। ହୋଲିରେ ମୁହଁରେ ରଙ୍ଗ ବୋଳି ବାଇକ୍ରେ ତିନି ଜଣ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇ ଦୁଇ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଓ ଆଉ ଜଣେ ସାଙ୍ଗ ଆହତ ହୋଇଛନ୍ତି। ମୃତ ଦୁଇ ଜଣ ଯୁବକ ଶରଧାପୁର ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମର ଅଭିମନ୍ୟୁ ଅମାନ୍ତ ଓ ଜଗନ୍ନାଥ ପ୍ରସାଦର ଆଶିଷ ବେହେରା। ଦୁର୍ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ହାତୀବାରି ଗ୍ରାମର ବିକାଶ ବେହେରା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ମୃତ ଓ ଆହତଙ୍କ ପରିବାର ଲୋକ ମେଡିକାଲରେ ପହଞ୍ଚିଥିବା ବେଳେ କାନ୍ଦ ବୋବାଳିରେ ମେଡିକାଲ ପରିସର ଫାଟି ପଡୁଛି। ଘଟଣାସ୍ଥଳରେ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ଡାକ୍ତରଙ୍କ ସହ ଆଲୋଚନା କରୁଛନ୍ତି। ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।